ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଛି କି, ବିଜେପିର ଲୋକପ୍ରିୟତା ବଢ଼ିଛି କି, ସେ ବାର୍ତ୍ତା ବି ଦେବ ନୂଆପଡ଼ା। ଏବଂ କଂଗ୍ରେସ ସତରେ ଆଗାମୀ ଦିନରେ ଆଗକୁ ବଢ଼ିବ? ଯଦି କଂଗ୍ରେସ ଲୋକଙ୍କୁ ବିଜେଡ଼ି ବିଜେପି ପଇସା ଲୋଭରେ ଏପଟ ସେପଟ ହେଇଯିବେ, ତାହେଲେ କଂଗ୍ରେସ 3 ପଳେଇ ଆସିବ, ବିଜେଡ଼ି ବିଜେପି ଏଠି ଲଢ଼େଇ ହେବ। ନୂଆପଡ଼ା ଉପନିର୍ବାଚନ ତିନି ଦଳ ପାଇଁ ଆଜିକା ଦିନରେ ଭାରି ଟେନସନ୍। କାହିଁକି ନା ବିଜୁ ଜନତା ଦଳ, ବିଜେପି, କଂଗ୍ରେସ ତିନି ଜଣଙ୍କର ସେଠି ମଜବୁତ ସଂଗଠନ ରହିଛି ଏବଂ ଭାରତୀୟ ଜନତା ପାର୍ଟି ବିଶେଷ କରି ମନମୋହନ ସାମଲ, ମୋହନ ମାଝୀଙ୍କ ପାଇଁ ଇଏ ଏକ ଅଗ୍ନି ପରୀକ୍ଷା। ଏଇଥିପାଇଁ ଯେ ବିଜେପି 2024ରେ 3 ନମ୍ବରରେ ଥିଲା। ବିଜେଡ଼ି ବିଜେପି ମଧ୍ୟରେ ଆଗରୁ ଦ୍ୱିମୁଖୀ ଲଢ଼େଇ ଆମେ ଦେଖୁଥିଲେ ଯେତେକ ଉପନିର୍ବାଚନ, ଏଥର କିନ୍ତୁ ତ୍ରିମୁଖୀ ଲଢ଼େଇ ହେବ। ଯଦିଓ ଆମେ କହିପାରିବା ବ୍ରଜରାଜନଗରରେ କିନ୍ତୁ କଂଗ୍ରେସ ଆଉ ବିଜେଡ଼ି ଭିତରେ ଲଢ଼େଇ ଆମେ ଦେଖିଥିଲେ, ଏଥିରେ କିନ୍ତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଜିନିଷ ହେଉଛି ଯେ ଆଜି ଆମେ କେବଳ ସଂଖ୍ୟାକୁ ନେଇକି ଆକଳନ କରିପାରିବା ଯେ 2024ରେ କ'ଣ ଥିଲା ପରିସଂଖ୍ୟାନ। 61,000 ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ, 45,000 ପାଇଥିଲେ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କର ପୁଅ। ଦୁଇ ଦୁଇଥର ତାଙ୍କ ବାପା ନୂଆପଡ଼ାରୁ MLA ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ରାଜ୍ୟ ବିଜେପି ସଭାପତି ବି ହେଇଛନ୍ତି ଏବଂ କଳାହାଣ୍ଡି ଲୋକସଭା ସାଂସଦ ମଧ୍ୟ ହେଇଛନ୍ତି। କିନ୍ତୁ ବସନ୍ତ ପଣ୍ଡାଙ୍କର ସେ ଯେଉଁ ଆମର ରହିଛି ଜିତିବା ହାର ଭାରି କମ୍। ତେଣୁ ଦଳ ଚିନ୍ତା କରିପାରେ, ପ୍ରଥମେ ଚିନ୍ତା କରାହେଉଥିଲା ଜୟ ଢୋଲକିଆକୁ ବିଜେପି ମଧ୍ୟ ପୋଚିଂ କରିପାରେ। ସୁରଟ ଲିଙ୍କକୁ ନେଇକି କେତେକ ବିଜେପି ନେତା ମଧ୍ୟ ଏ ନେଇକି ଉଦ୍ୟମ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବୋଧହୁଏ ଜୟ ଢୋଲକିଆ ଯଦି ତାଙ୍କ କର୍ମୀମାନଙ୍କୁ ପଚାରିଥିବେ, ସମସ୍ତେ କହିଥିବେ ଯଦି ଆପଣ ବିଜେପିକୁ ଯିବେ କି ବିଜେପିରୁ ପ୍ରାର୍ଥୀ ହେବେ, ତାହେଲେ ଆମ ବିଜେଡ଼ି ଭୋଟ ଆପଣଙ୍କ ସାଙ୍ଗରେ ଯିବ ନାହିଁ। ମୁଁ ଭାବୁଛି ଏମିତି କିଛି ହେଇଛି, ଯେଉଁଥିପାଇଁ ଜୟ ଢୋଲକିଆ ବର୍ତ୍ତମାନ ପୁରା ନିଷ୍ପତ୍ତି ନେଇଯାଇଛନ୍ତି। ନବୀନ ବାବୁ ତାଙ୍କୁ ଗ୍ରୀନ୍ ସିଗ୍ନାଲ୍ ଦେଇସାରିଛନ୍ତି, ସେ ମଧ୍ୟ ପଞ୍ଚାୟତ ବୁଲିବା ଆରମ୍ଭ କଲେଣି। ଏପଟେ ଆପଣ ଦେଖିବେ ଘାସିରାମ ମାଝୀ ବି ବୁଲୁଛନ୍ତି ଏବଂ ବସନ୍ତ ପଣ୍ଡା ବି ବୁଲୁଛନ୍ତି। ସାଧାରଣତଃ ଚର୍ଚ୍ଚା ହେଉଛି ଯେ ବସନ୍ତ ପଣ୍ଡା ମଧ୍ୟ ଚାହୁଁଛନ୍ତି ଲଢ଼ିବା ପାଇଁ, କାହିଁକିନା ସେ ଜିତିଲେ ମନ୍ତ୍ରୀଟିଏ ହେବେ। ଆଉ ଏ ନିର୍ବାଚନ କୌଣସି ନେତା ଲଢ଼ିବେନି, ଏ ନିର୍ବାଚନ ଦଳ ଲଢ଼ିବ। 24 ନିର୍ବାଚନ ଆଉ ଯେଉଁ ଉପନିର୍ବାଚନ ଫଳାଫଳ ଭିନ୍ନ, କାହିଁକିନା 24 ନିର୍ବାଚନରେ ଦଳ ପକ୍ଷରୁ କାହାକୁ କୋଟିଏ କାହାକୁ 2 କୋଟି ଟଙ୍କା ଦିଆଗଲା, ତେମେ ତୁମ ବାଟରେ ଯେତିକି କରିବା କଥା କର, ବେଶୀ ପଇସା ପତ୍ର ଲାଗେନି। କିନ୍ତୁ ବାଇ ଇଲେକ୍ସନ୍ ଆପଣ ଦେଖିବେ ବିଜେଡ଼ି ହେଉ ବିଜେପି ହେଉ 20-25 କୋଟି ଟଙ୍କାରୁ କମ୍ ଖର୍ଚ୍ଚ କରିବେନି। ଏବଂ ପ୍ରତି ପଞ୍ଚାୟତ ମଧ୍ୟ ଯାଇକି ନେତାମାନେ ଡେରା ପକାଇବେ, ବିଜେଡ଼ି ନେତା, ବିଜେପି ନେତା, କଂଗ୍ରେସ ନେତା। ତାମାନେ ଆପଣ ପଞ୍ଚାୟତକୁ ଗଲାବେଳକୁ ଖାଲି ଛକା ପଞ୍ଝା। ଗୋଟେ ପଶ୍ଚିମ ଓଡ଼ିଶାର ରାଜନୀତି ନଭେମ୍ବର ବେଳକୁ ତ ଶୀତ ପଡ଼ିଯାଇଥିବ, କିନ୍ତୁ ସେ ଶୀତରେ ଗରମ ଅନୁଭବ ହେବ ଆପଣଙ୍କର ନୂଆପଡ଼ାଟା। ଏବଂ ରାଜ୍ୟ ରାଜନୀତି ଗୋଟେ ନୂଆ ବାର୍ତ୍ତା ଦେବ ଯେ ନବୀନ ପଟ୍ଟନାୟକଙ୍କର କ୍ରେଜ୍ ପ୍ରକୃତିରେ ଏବେ ବି ଯାଦୁ ରହିଛି କି, ନୂଆପଡ଼ା ଏ ବାର୍ତ୍ତା ଦେବ। ଭାରତୀୟ ଜନତା ପାର୍ଟିର ସଂଗଠନ ବଢ଼ିଛି କି, ବିଜେପିର ଲୋକପ୍ରିୟତା ବଢ଼ିଛି କି, ସେ ବାର୍ତ୍ତା ବି ଦେବ ନୂଆପଡ଼ା। ଏବଂ କଂଗ୍ରେସ ସତରେ ଆଗାମୀ ଦିନରେ ଆଗକୁ ବଢ଼ିବ? ଭକ୍ତ ଦାସଙ୍କ ନେତୃତ୍ୱରେ କଂଗ୍ରେସ ସତରେ ଚଳଚଞ୍ଚଳ? କାହିଁକିନା ଇଏ ବି ତାଙ୍କ ପାଇଁ ଗୋଟେ ବଡ଼ ସୁଯୋଗ ରହିଛି କଂଗ୍ରେସ ପାଇଁ। କାହିଁକିନା ଆପଣ ଦେଖିଥିବେ 51,000 ଭୋଟ ପାଇଥିଲେ ଘାସିରାମ ମାଝୀ, 15,000 ଭୋଟ ପାଇଥିଲେ ଶରତ ପଟ୍ଟନାୟକ, ମିଶିଲେ 66,000, ଜିତିବା ଲୋକ ପାଇଛନ୍ତି 61,000। ଅର୍ଥାତ୍ କଂଗ୍ରେସର ଭୋଟ ବର୍ତ୍ତମାନ ବିଜେଡ଼ିଠୁ ବି ଅଧିକା। ଏଭଳି କ୍ଷେତ୍ରରେ କିଏ ପୋଚିଂ କରିପାରୁଛି? କଂଗ୍ରେସ ଲୋକ ଯଦି ବିକ୍ରି ନ ହେବେ ତାହେଲେ ଆପଣଙ୍କୁ କହିଦିଅନ୍ତୁ କଂଗ୍ରେସ ବି ଜିତିଯିବ। ଯଦି କଂଗ୍ରେସ ଲୋକଙ୍କୁ ବିଜେଡ଼ି ବିଜେପି ପଇସା ଲୋଭରେ ଏପଟ ସେପଟ ହେଇଯିବେ, ତାହେଲେ କଂଗ୍ରେସ 3 ପଳେଇ ଆସିବ, ବିଜେଡ଼ି ବିଜେପି ଏଠି ଲଢ଼େଇ ହେବ। କିନ୍ତୁ ଆଗାମୀ ଦିନରେ ପ୍ରାର୍ଥୀ ଚୟନ ପରେ ଯେତେବେଳେ ପ୍ରଚାରଟା ଜମି ଜମି ଆସିବ, ଦ୍ୱିତୀୟ ସପ୍ତାହ ପରେ ଆପଣ ଗୋଟିଏ ବାର୍ତ୍ତା ପାଇବେ ଯେ ଲୋକମାନେ ଯେତେବେଳେ ଫିଟିବେ, ଯେତେବେଳେ ହାୱାଟା ବହିବ, ସେତେବେଳେ ଅଙ୍କ ଆମେ କଷିପାରିବା ନୂଆପଡ଼ାର ଉପନିର୍ବାଚନରେ କିଏ ବାଜିମାତ କରିବ। ଆଜିଠୁ ଆମେ ଅଙ୍କ ଦେଖିକି କହିପାରିବା ନାହିଁ। ଦେଖନ୍ତୁ, ସିମ୍ପାଥି ଭୋଟ ଗୋଟେ ଫ୍ୟାକ୍ଟର ଥାଏ, କିନ୍ତୁ ଅନେକ ସମୟରେ ଆପଣ ଦେଖିବେ ସିମ୍ପାଥି ଭୋଟର ମାନେ ନୁହେଁ ଯିଏ ରାଜେନ୍ଦ୍ର ଢୋଲକିଆଙ୍କୁ ଦେଇନଥିଲେ ସେ ଏବେ ସିମ୍ପାଥିରେ ଦେଇଦେବେ। ମୁଁ ଟିକେ ସେ ଅଙ୍କକୁ ଗ୍ରହଣ କରିପାରେନି। ମୁଁ କହୁଛି ବିଜେଡ଼ିରେ ଅଛି 61,000 ଭୋଟ, ସେ ବିଜେଡ଼ି ଲୋକ ଏକାଠି ହେଇଯିବେ ଯେ ରାଜେନ୍ଦ୍ର ଭାଇ ଆମ ପାଇଁ ଅନେକ କାମ କରିଥିଲେ, ତାଙ୍କ ପୁଅକୁ ଆମେ ପୁଣି ଥରେ ସୁଯୋଗ ଦେବା, ତାମାନେ ବିଜେଡ଼ିଟା ମଜବୁତ ହେଇଯିବ। କିନ୍ତୁ ତାମାନେ ଯେ କଂଗ୍ରେସ ଲୋକ ବିଜେପି ଲୋକ ରାଜେନ୍ଦ୍ର ଢୋଲକିଆ ମରିଗଲେ ତାଙ୍କ ପୁଅକୁ ଆମେ ଦେଇଦେବୁ, ଯେ ବାପାଙ୍କୁ ଦେଉନଥିଲେ ସେ ପୁଅକୁ କାହିଁ ସମ୍ବେଦନା ଦେବେ? ମାନେ ମୋ ଅଙ୍କ ବେଳେବେଳେ ମୁଁ ଏହା ଭାବେ। ତେଣୁ ମୋତେ କାହିଁ ଲାଗୁନି ସିମ୍ପାଥି ଭୋଟଟା ବିଜୁ ଜନତା ଦଳ ଭିତରେ ରହିବ। ସାଧାରଣ ଲୋକଙ୍କ ଭିତରେ ଯେତେବେଳେ ଜୋରଦାର ରାଜନୀତି ଆରମ୍ଭ ହେବ, ସିମ୍ପାଥି ଭୋଟ ଯାହା ରହିବ ସେ 2-3 ହଜାର ଭୋଟ ଭିତରେ। ତେଣୁ ଅଙ୍କ ଏଇନା ଆରମ୍ଭ ହୋଇନାହିଁ। ଆମେ ଯଦି ବେଶୀ ତର୍ଜମା କରିଦେବା ତାହେଲେ ଆମ ବି ଅଙ୍କ ଗୋଳମାଳ ହେଇଯିବ ସେତେବେଳେ ଯିଏ ଭିଡ଼ିଓଟି ଦେଖିବେ। ତେଣୁ ବର୍ତ୍ତମାନ ଏତିକିରେ ଆମେ ପରିସମାପ୍ତି ଘଟାଇବା ଯେ ତିନି ଦଳ ପାଇଁ ଗୋଟିଏ ଆହ୍ୱାନ, ଯିଏ ପୋଚିଂ କରିପାରିବ, ମାନେ ଅନ୍ୟ ଦଳରୁ ଟାଣିପାରିବ, ଆଉ ଟଙ୍କାର ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ରହିବ। ଏବଂ କଂଗ୍ରେସ ଯଦି ଏକାଠି ହେବ।
ତାହେଲେ ଗୋଟେ ଦମଦାର ଫାଇଟ୍, ଶେଷ ପର୍ଯ୍ୟନ୍ତ ବି କେହି କହିପାରିବେନି, ଶେଷ ରାଉଣ୍ଡରେ ଆପଣ ଜାଣିବେ କିଏ ଜିତିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।